From Calicut. Actually, I am from Calicut.
इश्क में जीने मरने को हम तो है तैयार, मारो दुनिया को, खुश रहो ना यार।
କେ ଜୟ ଜଗନ୍ନାଥ। କଲେଜ ଲାଇଫ ନା ଶୁଣୁ ଶୁଣୁ ବହୁତ ପୁରୁଣା କାଣ୍ଡ କଥା ମନେ ପଡି ଯାଉଥିବ। ଏତେ ସାଧୁ ହେଲେ ହବନି ମ, ଯେତେ ସାଧୁ ହେଲେ ବି କାଣ୍ଡ ହବାଟା ହେଇଥିବ। ମାନୁଛି କାଣ୍ଡ ଗୁଡାକ ଭାଇରାଲ ହେଇନଥିବ, କିନ୍ତୁ କାଣ୍ଡଟା ହେଇଥିବ। ଆଉ ଏ କାଣ୍ଡଟା ଏଇ ଆମ ହାରାମି ସାଙ୍ଗମାନଙ୍କ ଭିତରେ ସୀମିତ ଅବସ୍ଥାରେ ଥିବ। କଲେଜ ଲାଇଫ ସମସ୍ତଙ୍କର ଇଣ୍ଟରେଷ୍ଟିଂ ହେଇଥାଏ। ତ ଆଜି ଗୋଟେ ମସ୍ତ ବଡ ଇଣ୍ଟରେଷ୍ଟିଂ କଲେଜ ଲାଇଫ ଆପଣ ସାମ୍ନାକୁ ମୁଁ ଆଣିବାକୁ ଯାଉଛି। ବେଶୀ ଡେରି ନ କରି ଆରମ୍ଭ କରି ଆମ ଷ୍ଟୋରି। ତ ଷ୍ଟୋରି ହେଲା ଆରମ୍ଭ। କଲେଜରେ ଏଣ୍ଟ୍ରି କରିବା ପୂର୍ବରୁ ଅଧିକାଂଶ ପିଲା ଦି ଚାରିଟା ମସ୍ତ ମସ୍ତ କଲେଜ ବାଲା ଲଭ ଷ୍ଟୋରି ଆଉ କଲେଜ ବାଲା ଫିଲ୍ମ ଦେଖିକି ନିଜ କଲେଜ ଲାଇଫଟାକୁ ଫିଲ୍ମ ଷ୍ଟାଇଲ କରିବାକୁ ପ୍ରୟାସ ଜାରି ରଖିଥାନ୍ତି। ଯେମିତିକି କଲେଜରେ ଏଣ୍ଟ୍ରି କରୁ କରୁ ଗୋଟେ ସାଇଡରେ hot and most beautiful girlfriend, ଆଉ ଗୋଟେ ସାଇଡରେ ତମ ପାଇଁ କଲେଜରେ ଢେର ସାରା ପ୍ରେଷ୍ଟିଜ, ଆଉ ହଁ ସାଙ୍ଗମାନଙ୍କ ଦ୍ୱାରା ବହୁତ ସପୋର୍ଟ। ମାତ୍ର ଦୁଃଖର ବିଷୟ ଏଇକି ଯେ 99.6666% ପିଲା ଏହି ପ୍ରୟାସରେ ବିଫଳ ହେଇଥାନ୍ତି। ଏହି ପ୍ରୟାସକୁ ବିଫଳ କରିବାରେ ଆଗେଇ ଆସିଥାନ୍ତି ଆମର ପ୍ରିୟ ହାରାମି ସାଙ୍ଗମାନେ। ତ ଆସନ୍ତୁ ଜାଣିବା ଏଇ ଆମ କାହାଣୀର କେତେକ ମୁଖ୍ୟ ଭୂମିକାକୁ। ସବୁ କଲେଜ ପରେ ଏଇ କଲେଜରେ ମଧ୍ୟ ତିନି ପ୍ରକାର ଭେଦର ପିଲା ଦେଖାଯାଇଥାନ୍ତି। ପ୍ରଥମ ପ୍ରକାର ଭେଦର ପିଲା, ଏମାନଙ୍କୁ କାଣ୍ଡ କରିବାର ଇଚ୍ଛା ପ୍ରବଳ, କିନ୍ତୁ ଦେହ ଦୁର୍ବଳ ନହେଲେ ମନ ଦୁର୍ବଳ। କଥାଟା ବୁଝେଇ ଦଉଛି। ତ ସ୍କୁଲ ଲାଇଫରେ ଏମାନେ ବାପା ମାଙ୍କ ପ୍ରେସର ଡରରେ ନିଜ କାଣ୍ଡ କାରନାମାକୁ ବାହାରେ ଦେଖେଇ ପାରିନଥାନ୍ତି। ତେଣୁ କଲେଜ ଲାଇଫରେ ଏମାନେ ଟିକେ ଖୋଲିକି ଦେଖେଇବାକୁ ପ୍ରୟାସ କରିଥାନ୍ତି। ତ ବର୍ତ୍ତମାନ ଆସିବା ଦ୍ୱିତୀୟ ପ୍ରକାର ଭେଦର ପିଲା। ଏମାନେ ସ୍କୁଲ ଲାଇଫରୁ ହିଁ ବାଇଡୁଙ୍କ ଦୁଇ ପତ୍ରରେ କୁଣ୍ଡେଇ ହୁଏ ଗୁଣକୁ ପ୍ରକାଶ କରିଥାନ୍ତି। ଏମାନେ ନିଜର ଏହି କୁଣ୍ଡାକୁଣ୍ଡି ଗୁଣକୁ କଲେଜ ଲାଇଫରେ ମଧ୍ୟ ଜାରି ରଖିଥାନ୍ତି। କେବଳ ପାଠକୁ ଛାଡ଼ିଦେଲେ ଅନ୍ୟ ବିଦ୍ୟାରେ ଏମାନେ ପାରଙ୍ଗମ ଅଟନ୍ତି। ଏବେ ଆସିବା ତୃତୀୟ ପ୍ରକାର ଭେଦର ପିଲା, ଯେଉଁମାନେ ସ୍କୁଲ ଲାଇଫରୁ ହିଁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ କଲେଜ ଲାଇଫ ପର୍ଯ୍ୟନ୍ତ ମଧ୍ୟ ବାସି ଯାଇଥାନ୍ତି। ଏମାନେ କେବଳ ପାଠ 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 ହିଁ ପଢିବାକୁ ଆସିଥାନ୍ତି। ତ କଲେଜର ତୃତୀୟ ପ୍ରକାର ଭେଦର ପିଲା ମାନେ କେବଳ ପାଠ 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 ପଢିବା ପାଇଁ ଆସିଥିବା ପିଲାଙ୍କ ମଧ୍ୟରୁ ମୁଁ ଅନ୍ୟତମ। ଇଣ୍ଟ୍ରୋଡ୍ୟୁସିଂ ମି ଦାସ।
ଆବେ ବାଳ, ଦେଖିଛୁ?
ସରି, ଇଏ ମୁଁ ନୁହେଁ। ଆବେ କ୍ୟାମେରା ଭୁଲ ଜାଗାକୁ ଦେଇଦେଲୁ ନା କଣ? ଇଏ ହଉଛି ମୁଁ। କେବଳ ପାଠ ପାଠ ଆଉ ପାଠ। ତ ୟା ପୂର୍ବରୁ ଯାହା ପାଖକୁ ଭୁଲରେ କ୍ୟାମେରା ପହଞ୍ଚି ଯାଇଥିଲା, ସେଇ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ମୋର ଜଣେ ପ୍ରିୟ ପ୍ରକୃତ ହାରାମି ସାଙ୍ଗ। ଇଣ୍ଟ୍ରୋଡ୍ୟୁସିଂ ବବୁଲୁ। ବବୁଲୁ, ୟାଙ୍କ ଖେଳ ହଉଛି ଉପର ଲେଭୁଲ। ଇଏ କରନ୍ତି ସବୁ ଝିଅଙ୍କ ସାଙ୍ଗେ କୁଲୁ କୁଲୁ। ଉପର ଲେଭୁଲର ମାନେ ବୁଝିପାରିଲେନି ନା? ତ ବେଳେ ବେଳେ ଏହି ମହାଶୟଙ୍କୁ ନିଜ ଏଜ୍ କିମ୍ବା ନିଜଠୁ ତଳ ଏଜର ଝିଅ କାଟୁ କରିନଥାନ୍ତି। ତ ଇଏ ଭଲ ପାଇଥାନ୍ତି ତାଙ୍କ ଉପର ଲେଭୁଲର ଝିଅମାନଙ୍କୁ, ଯେମିତିକି ମାଷ୍ଟରାଣୀ, ଦିଦି, ଏହି ପ୍ରଜାତିର ଝିଅମାନେ। ନିର୍ଦ୍ୱନ୍ଦ୍ୱରେ ଇଏ ହେଉଛନ୍ତି ଆମ ଦ୍ୱିତୀୟ ପ୍ରକାର ଗୋଷ୍ଠୀର ପିଲା। ଇଏ ନିଜ ସ୍କୁଲ ଲାଇଫରୁ କୁଣ୍ଡାକୁଣ୍ଡି ଗୁଣକୁ ଆରମ୍ଭ କରି କଲେଜ ଲାଇଫ ପର୍ଯ୍ୟନ୍ତ ଆଣିବାରେ ପ୍ରୟାସ ଜାରି ରଖି ସଫଳ ହୋଇଛନ୍ତି। ଆସନ୍ତୁ ବେଶୀ ଡେରି ନକରି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋର ଦ୍ୱିତୀୟ ହାରାମି ସାଙ୍ଗ। ବବୁଲଠୁ ଯିଏ ହୁଡ଼ା ଶୁଣୁଥିଲା ସେ ଆଉ କେହି ନୁହେଁ, ସେ ହେଉଛି ମୋର ଦ୍ୱିତୀୟ ହାରାମି ସାଙ୍ଗ ମହାନ୍ତି।
ଧନ ପଟି ଯା ମୁଇଁ ଖାଣ୍ଟି ଅନୁଗୁଳିଆ।
ମହାନ୍ତି ଇଏ ସବୁ କାଣ୍ଡ କାରନାମାରେ ଥାନ୍ତି, ନା ଧରା ପଡ଼ନ୍ତି ନା ମାଡ଼ ଖାଆନ୍ତି। ହେଲେ ଦୁର୍ଭାଗ୍ୟବଶତଃ ସେ ନିଜ ମାଇକିନାକୁ ବହୁତ ଡରନ୍ତି। ତ ୟାଙ୍କ ଷ୍ଟୋରି କିଛି ଏମିତି ଯେ ଇଏ ସ୍କୁଲ ଲାଇଫରୁ ଜଣେ ଝିଅକୁ ଭଲ ପାଇ ଆସୁଛନ୍ତି। ତ ସେ ଝିଅକୁ ବହୁତ ଇଏ ଡରନ୍ତି। ତ ଇଏ ବହୁତ କାଣ୍ଡ କାରନାମା କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ହେଲେ ୟାଙ୍କ ମାଇକିନାକୁ ଅଧାରେ ଅଟକେଇ ଦିଅନ୍ତି। ଫଳରେ ଇଏ ନା ଧରା ପଡ଼ନ୍ତି ନା ଇଏ ମାଡ଼ ଖାଆନ୍ତି। ଆପଣମାନେ ଭାବୁଥିବେ ମୁଁ ତ ଏତେ ଭଲ ପିଲା, ଖାଲି ପାଠ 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 ହେଉଛି, ମୋ ସାଙ୍ଗ ଗୁଡ଼ାକ ଏମିତି କେମିତି ଯେ ଜଣେ 1 ନମ୍ବର ଆଉ ଜଣେ 2 ନମ୍ବର ଗ୍ରେଡ୍ ପିଲା। କ'ଣ କରିବା ଆଉ, ମୋ ଭାଗ୍ୟକୁ ବା ଚାଞ୍ଛିଆ ଗିଳା। ହଁ, ଆମେମାନେ ତ ମୋ ହାରାମି ସାଙ୍ଗମାନଙ୍କୁ ଦେଖିଦେଲେ, ଏବେ ଆମେ କଲେଜର ଅଜବ ପ୍ରକାର ଜନ୍ତୁ ଦି ଜଣଙ୍କୁ ଦେଖିବା। ବେଶୀ ଡେରି ନ କରି ସେ ଜନ୍ତୁ ଗୁଡ଼ିକୁ ଚାଲ ଦର୍ଶନ କରିବା। ଇଣ୍ଟ୍ରୋଡ୍ୟୁସିଂ ଆମ କଲେଜର ସବୁଠୁ ବଡ଼ ନୁଗୁରା ବଳ। ଇଏ ପସନ୍ଦ କରନ୍ତି ପଖାଳ, କରିବାକୁ ଇଚ୍ଛା କରନ୍ତି ଖେଳ, ହେଲେ ପାଆନ୍ତି ନାହିଁ ବେଳ କାଳ। ୟାଙ୍କର ଗୋଟେ ବଡ ସ୍ପେସିଫିକେସନ ଅଛି, ମାନେ କ୍ୟାରେକ୍ଟରିଷ୍ଟିକ୍ସ। କଲେଜର ଯେତେ ସବୁ ସୁନ୍ଦରୀ ଝିଅ, ତାଙ୍କ ସହିତ ୟାଙ୍କର କିଛି ନେଣଦେଣ ନାହିଁ। ମାନେ କହିବାକୁ ଗଲେ ଝିଅମାନେ ୟାଙ୍କୁ ବାସିରେ ବି ପଚାରନ୍ତି, କିନ୍ତୁ ୟାଙ୍କ ନାଁ ବା ବଳ, ଇଚ୍ଛା କରନ୍ତି କରିବାକୁ ସଦାବେଳେ ଖେଳ, ତ ତାଙ୍କ ପ୍ରୟାସ ସେ ଜାରି ରଖିଥାନ୍ତି।
ଆବେ ସାଙ୍ଗ, ତୁ ମୋ ପାଇଁ ଖଣ୍ଡେ ଝିଅ ଦେଖୁନୁ। ଆରେ ତୋ ମାଇକିନାକୁ କହିନା ଝିଅ ଖଣ୍ଡେ ସେଟିଂ କରେଦେ।
ୟାଙ୍କ ନାଁ ବା ବଳ, ଠିକ ନାହିଁ କାଳ ବେଳ। ଆରେ ଇଏ ଝିଅ ସେଟିଂ କରିବା ପାଇଁ ଯୋଉ ମହାଶୟକୁ କହୁଛନ୍ତି, ତାଙ୍କ ନିଜ ଲଭ୍ ଷ୍ଟୋରି ହିଁ କମ୍ପ୍ଲିକେଟେଡ ହେଇକି ରହିଛି। ଆସନ୍ତୁ ଜାଣିନେବା ସେଇ ମହାଶୟଙ୍କୁ। ଇଏ ହେଉଛନ୍ତି ବଣ୍ଟି, ଆମ ଗ୍ୟାଙ୍ଗର ଜଣେ ମେମ୍ବର। ୟାଙ୍କ ପରିସ୍ଥିତି ଅତି ଜଟିଳ। ଇଏ ଦୀର୍ଘ ଦିନ ଧରି ଗୋଟେ ଝିଅକୁ ଭଲ ପାଇ ଆସୁଛନ୍ତି, ହେଲେ ଝିଅ ଆଗରେ ମୁହଁ ଟିକେ କଥା କହିବାରେ ୟାଙ୍କର ବହୁତ ହି ଫାଟେ। ଇଏ କଣ ଆମ ବଳ ଭାଇଙ୍କ ପାଇଁ ଝିଅ ପଟେଇଦେବେ?
ଆବେ ମୋର ଠିକ ନାହିଁ, ତୋର କରିବି।
ଯେହେତୁ ମୁଁ ତୃତୀୟ ପ୍ରକାରର ପିଲା, କଲେଜରେ ପାଠକୁ ଛାଡ଼ିଦେଲେ ଅନ୍ୟ କୌଣସି କାଣ୍ଡରେ ମୁଁ ମୁଣ୍ଡ ଖେଳେଇ ନଥାଏ। ତ ଏଇଭଳିଆ କଲେଜର ଅଧା ମାସ ଚାଲିଗଲା। କଲେଜର ଅଧା ଦିନେ ଗଲା ପରେ ମୋ ପାଠ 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 ବ୍ୟତୀତ ଅଲଗା କିଛି ସିନ୍ ମୋ କଲେଜ ଲାଇଫରେ ଏଣ୍ଟ୍ରି କଲା।
May I come in, sir?
ହଠାତ୍ କିଛି ସମୟ ପାଇଁ ମୋର ସବୁ ପାଠ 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 କୁଆଡ଼େ ବ୍ଲାଷ୍ଟ ହେଇଗଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚେଞ୍ଜ ହେଇ ରୋମାଣ୍ଟିକ ମ୍ୟୁଜିକ୍ ବାଜିବା ଆରମ୍ଭ ହେଇଗଲା। ମୋ ଜୀବନରେ ଏଟା ପ୍ରଥମ ଥର ପାଇଁ ହେଇଥିଲା।
ଆବେ, କ୍ଲାସରୁମ ରେ କଣ ହଉଥିଲା?
କିଛି ନାହିଁ, କିଛି ନାହିଁ ତ।
ଆବେ, ସେ ଝିଅକୁ ପୁରା ନିରଖେଇକିନା ଡୁଙ୍ଗୁଥିଲୁ, କଣ ପ୍ରେମ ହେଇଗଲା ନା କଣ? ନବ ହେଇଗଲା?
ଆବେ ସେମିତି କିଛି ନାହିଁ।
ଆବେ, ତୁ ଯେମିତି ଲଲୁ, ସେ ଝିଅ ପଟିବ?
ଆବେ, ଆମ ଭାଇଟାକୁ ଏମିତି କଣ କହୁଛୁ? ଝିଅ ପଟିବନି? ମୁଁ ଚ୍ୟାଲେଞ୍ଜ ଦଉଛି, ଝିଅ ପଟିବ।
ଓକେ, ତାହେଲେ ଯଦି ପଟିଲା ତାହେଲେ କ୍ୟାଣ୍ଟିନରେ ପାର୍ଟି ଦବୁ।
ଓକେ, ତାହେଲେ ଡନ୍। ଆବେ, ତୁ ସତରେ ସେ ଝିଅକୁ ଭଲ ପାଉଛୁ କି ନାଇଁ କହିଲୁ?
ଆବେ ନାଇଁ ବେ।
ସତ କହ। ଏମିତିରେ ତ ଝିଅ ପଟିବେନି, ଗୋଟେ କାମ କରିବାକୁ ପଡିବ, ତୋ ଗେଟଅପ୍ ଚେଞ୍ଜ କରିବାକୁ ପଡିବ। ଗେଟଅପ୍ ତ ଚେଞ୍ଜ ହେଇଗଲା, ଏବେ ତା ସାଙ୍ଗେ ମିଶିବାକୁ ଟ୍ରାଏ କର।
ହାଏ।
Hi.
Bye.
ଆବେ, ତୁ ସେଠିକି ମିଶିବାକୁ ଯାଇଥିଲୁ ନା ସେଣ୍ଟର ଫ୍ରୁଟ ଆଡଭର୍ଟାଇଜ କରିବାକୁ ଯାଇଥିଲୁ? ଛାଡ, ତୁ ତ ପୁରା ପ୍ଲାନ୍ ବେକାର କରିଦେଲୁ। ଏବେ କଣ କରିବା? ଗୋଟେ କାମ କର, ଏମିତି କିଛି କର ଯେମିତି ତା ନଜର ତୋ ଉପରେ ପଡିବ।
କଣ କରିବି, କଣ କରିବି?
A square plus B square plus C square.
Sir, କାଲି ଯୋଉ ବ୍ଲାକ୍ ବୋର୍ଡରେ ଲେଖା ହେଇଥିଲା ମୁରଲୀ ମାଷ୍ଟର ଛକା, ସେଟା ମୁଁ ଲେଖିଥିଲି। ଆଉ ହଁ ସାର୍, ଆପଣଙ୍କ ସହିତ ଘଣ୍ଟି ମ୍ୟାମଙ୍କର ଲଭ୍ ଷ୍ଟୋରି ଭାଇରାଲ ବି ମୁଁ କରିଥିଲି। ଆବେ ୟାର, କି ମାଡ଼ ଦେଲା, ପୁରା ସମସ୍ତଙ୍କ ନଜର ପଡିଗଲା।
ଆବେ, ତୋତେ ଏମିତି ନଜର ପକେଇବାକୁ କହିଥିଲି। ହଉ ହଉ, ମୁଁ ଯାଉଛି ହେଲା, ବାଏ ବାଏ। ସେ ତୋ ପାଖକୁ ଆସୁଛି, ସମ୍ଭାଳିବୁ।
Hi, I am Lisa. ମାନିବାକୁ ପଡ଼ିବ, ତମେ ବହୁତ ବାହାଦୁର। ଆଉ ଫନି ବି ନହେଲେ କ୍ଲାସରୁମ୍ ଆଗରେ ଏତେ ହିମ୍ମତରେ କହିବାଟା କମ କଥା ନୁହଁ। ଆଜିଠୁ ଆମେ ଫ୍ରେଣ୍ଡ।
ବେ, ତମମାନେ ତ ଏତେ ଦିନ ମିଶିଲଣି, ଏଥର ଯା ପ୍ରପୋଜ କରିଦେ।
ନାହିଁ ଭାଇ ମ।
ଯାହା କହିଲି ବା।
ହାଏ, ଆକ୍ଚୁଆଲି ଗୋଟେ କଥା କହିବାର ଥିଲା। କଣ କି କଥାଟା ହଉଛି।
ହଁ ଛାଡ଼, ତମେ କହିପାରିବନି, ଆଇଡିଆ ଖୁଣ୍ଟି ପରି ଦପଦପ ହବ। ମୁଁ ଜାଣିଥିଲି ତମେ କହିବାକୁ ଚାହୁଁଛ ନା I love you. ମୁଁ ରାଜି, I love you too.
କଣ ହେଲା କିରେ?
ହଁ, କଣ କହିଲା ସେ ଝିଅ?
ନାହିଁ ଭାଇ, ମନା କରିଦେଲା ଆଉ ଜୋରିକିନା ଚାପଡ଼ ଦେଇ ମାଇଲା। ହଁ, ଆପଣମାନେ ସଡନ କିଛି ବୁଝିପାରିନଥିବେ। ମତେ ତ ସେଠି ସେ ହଁ କଲା, ଏଠି ମୁଁ ନାହିଁ କାହିଁକି କଲି? ତ ଘଟଣା ଆକ୍ଚୁଆଲି ଯାହା ହେଇଥିଲା ଫ୍ଲାସ୍ ବ୍ୟାକକୁ ଯାଇ ଦେଖିବା।
ଓଇ, ଏତେ ଖୁସି ହେଲେ ହବନି। ମୁଁ ରାଜି, ବଟ୍ ତମେ ତମ ସାଙ୍ଗମାନଙ୍କୁ ଛାଡ଼ିବାକୁ ପଡ଼ିବ। ଗୋଟେ ତ ଡହରା ମ୍ୟାଡାମଙ୍କ ପଛରେ ପଡ଼ିଛି, ଆଉ ଗୋଟେ ଦେଖିବାକୁ ସିନା ଶାନ୍ତ, କିନ୍ତୁ ଚୁପ୍ ଶୈତାନ।
ଦେଖେ, ସେମାନେ ବାତେରା, ଡହରା, ହାରାମି, ସେଟା ମୁଁ ମାନୁଛି। ଆଉ ହଁ, ମୁଁ ତତେ ବହୁତ ବହୁତ ଭଲ ପାଉଛି, ଏଟା ବି କହୁଛି। କିନ୍ତୁ ତୁ କହୁଛୁ ତୋ ପାଇଁ ସେମାନଙ୍କୁ ମୁଁ ଛାଡ଼ିଦେବି? ଆରେ ୟାର, ସେମାନେ ହାରାମି ହେଲେ କଣ ହେଲା, ସେମାନେ ମୋ ଦୁଃଖ ଟାଇମରେ ମତେ ବହୁତ ସାହାଯ୍ୟ କରିଛନ୍ତି। ହଁ, ମାନୁଛି ସେମାନେ ମତେ ନିଜେ ବିପଦରେ ପକାନ୍ତି, କିନ୍ତୁ ତାଙ୍କ ଫ୍ରେଣ୍ଡସିପ୍ ଆଉ ତାଙ୍କର ସେ ବନ୍ଧୁତ୍ୱ ପଣିଆକୁ ମୁଁ କେବେ ବି ଭୁଲି ପାରିବିନି। ଆଉ ସାମାନ୍ୟ ଏଇ ତୁଚ୍ଛ ଲଭ୍ ପାଇଁ ମୋ ଫ୍ରେଣ୍ଡସିପକୁ କଣ ସାକ୍ରିଫାଇସ୍ କରିପାରିବି? ନାହିଁ। So sorry madam, you are not my type. Good bye for. ସୁଖରେ ଥିଲେ ଚିଡ଼େଇଥାନ୍ତି, ବିପଦରେ ଥିଲେ ଠିଆ ହୁଅନ୍ତି, ଆଉ ହଁ, ଭାଗ୍ୟରେ ଥିଲେ ଏମିତି ହାରାମି ସାଙ୍ଗ ମିଳନ୍ତି। ତ ସାଙ୍ଗମାନେ, ଏଇ ଟପିକଟା ମୋର ଫ୍ରେଣ୍ଡସିପ୍ ଉପରେ ନେଇଥିଲା। ହଁ, ଏଠି ମୋର ଲଭ୍କୁ ଅବମାନନା କରିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ଫ୍ରେଣ୍ଡସିପ୍ଟା ଯେତେ ହେଲେ ଉପରେ ନା। ତ ଫ୍ରେଣ୍ଡସ୍, ଆଟ୍ ଲାଷ୍ଟରେ ତ ସାଙ୍ଗମାନେ, ଇଏ ତ ଗଲା ଗୋଟେ ଲଭ୍। ଯେହେତୁ ମୋ ସାଙ୍ଗ ଗୁଡ଼ାକ ହାରାମି ଥିଲେ, ସେମାନଙ୍କ ସହ ମିଶି ମିଶି ମୁଁ ବି ଟିକେ ହାରାମି ହେଇଯାଇଥିଲି। ତ ମୋ ଲଭ୍ ଷ୍ଟୋରି ଏତିକିରେ ସରିନଥିଲା, କଲେଜ ଲାଇଫ୍ରେ ଆହୁରି ବହୁତ କିଛି ଫନ୍ ହେଇଥିଲା। ତ ମିଳିବା ନେକ୍ସଟ ପାର୍ଟ ସହିତ। ହଁ ଫ୍ରେଣ୍ଡ, ଆଉ ଗୋଟେ କଥା ମୁଁ ବାରମ୍ବାର କହୁଛି, ତଳେ ଗୋଟେ ନାଲିଆ ସବସ୍କ୍ରିପସନ୍ ବଟନ୍ ଅଛି, ସେଟାକୁ ଚିପି ଦିଅନ୍ତୁ। ହଁ, ପାଖରେ ଗୋଟେ ଘଣ୍ଟିଟେ ବି ଅଛି, ସେଟାକୁ ରଜକିନା ବାଡ଼େଇ ଦିଅନ୍ତୁ। ଫଳରେ ଏଇ ଲକଡାଉନରେ, ଏଇ ବୋରିଂ ପିରିୟଡ଼ରେ ମୋ ଦ୍ୱାରା କିଛି କମେଡ଼ି ଭିଡ଼ିଓକୁ ଆପଣ ତୁରନ୍ତ ଦେଖିପାରିବେ। ତ ବେଶୀ ଡେରି କରନ୍ତୁନି, ବାଡ଼ାବାଡ଼ି କରନ୍ତୁ, ଚିପାଚୁପି କରନ୍ତୁ। ହଁ, ଆପଣମାନଙ୍କର ଯଦି ଏମିତି ହାରାମି ସାଙ୍ଗ ଅଛନ୍ତି, କମେଣ୍ଟ ସେକ୍ସନରେ ସେମାନଙ୍କ ନାଁ ଦେବାକୁ ଜମାରୁ ଭୁଲନ୍ତୁନି।
आईला रे लड़की मस्त मस्त तू आईला रे।
फिर से बोल।